ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଆଲୋଚନାର ବିଷୟ ଦେବାଧିଦେବ ମହାଦେବଙ୍କ ଉପରେ ଆଧାରିତ। ମହାଦେବ, ଦେବାଧିଦେବ ମହାଦେବ, ସେ ସର୍ବଦେବଙ୍କର ଦେବ, ଏହା ଆମେ ସବୁ ଜାଣିଛେ। ଏହା ମଧ୍ୟ ଜାଣିଛେ ଯେ ସେ ସଦାସର୍ବଦା ଧ୍ୟାନମଗ୍ନ ଥାଆନ୍ତି। ସେ କାହାକୁ ଧ୍ୟାନ କରୁଥାନ୍ତି? ସେ ତାଙ୍କର ଆରାଧ୍ୟ ନାରାୟଣଙ୍କୁ ସଦାସର୍ବଦା ଧ୍ୟାନରେ ରଖିଥାନ୍ତି। ଏହାପରେ ମଧ୍ୟ ତାଙ୍କର ଅତି ପ୍ରିୟ ନାରାୟଣଙ୍କ ଅବତାର ଶ୍ରୀରାମଚନ୍ଦ୍ରଜୀଙ୍କୁ ମଧ୍ୟ ସେ ବହୁତ ସମୟ ଧ୍ୟାନରେ ରଖିଥାନ୍ତି। ଶ୍ରୀରାମଙ୍କ ଅବତାର ତାଙ୍କୁ ବହୁତ ଭଲ ଲାଗିଥିଲା। ଜାଣିବା କାହିଁକି? ଏକଦା ମହାଦେବ ଓ ତାଙ୍କର ପ୍ରଥମ ପତ୍ନୀ ସତୀ କୈଳାସ ପର୍ବତ ଉପରେ ବସିଥିବା ସମୟରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଓ ତାଙ୍କ ଭାଇ ଲକ୍ଷ୍ମଣ ସୀତାଙ୍କ ବିରହରେ ଜଙ୍ଗଲରେ ଖୋଜି ବୁଲୁଥିବାର, ମୁନିବେଶରେ ଖୋଜି ବୁଲୁଥିବାର ଦୃଶ୍ୟ ମହାଦେବ ଦେଖିଥିଲେ ଏବଂ ଏହା ଦେଖି ସେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣାମ କରିଥିଲେ। ସତୀ ଏହା ଦେଖି ମହାଦେବଙ୍କୁ ପଚାରିଥିଲେ, ପ୍ରଭୁ, ଆପଣ କାହାକୁ କୋଟି କୋଟି ପ୍ରଣାମ କଲେ? ମହାଦେବ ଉତ୍ତରରେ କହିଥିଲେ, ମୋର ଆରାଧ୍ୟ, ପ୍ରିୟ ଆରାଧ୍ୟ ନାରାୟଣଙ୍କ ଅବତାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ କୋଟି କୋଟି ପ୍ରଣାମ କଲି। ସତୀମାତା ମଧ୍ୟ ଏହା ଦେଖିଲେ, କିନ୍ତୁ ଆଶ୍ଚର୍ଯ୍ୟ ତାଙ୍କୁ ଲାଗିଲା। ସେ ମନେ ମନେ ଭାବିଲେ, ସାଧାରଣ ମନୁଷ୍ୟ ବେଶରେ ଦୁଇ ମୁନି ରୂପରେ ଜଙ୍ଗଲରେ ସୀତାମାତାଙ୍କ ଉଦ୍ଦେଶ୍ୟରେ ଘୁରି ବୁଲୁଥିବା ଏ ଦୁଇ ପୁରୁଷ କିପରି ନାରାୟଣ ହୋଇପାରିବେ? ତାଙ୍କୁ ଆଦୌ ମନକୁ ଆସିଲା ନାହିଁ। ସେ ମନେ ମନେ ଠିକ୍ କରିନେଇଥିଲେ ଯେ ମୁଁ ପରୀକ୍ଷା କରି ଦେଖିବି। ଏହା ମହାଦେବ ଜାଣି ସତୀମାତାଙ୍କୁ ବାରଣ କରିଥିଲେ। ମାତ୍ର ସତୀମାତା ଏହା ନ ମାନି ପରୀକ୍ଷା କରିବା ପୂର୍ବକ ପରୀକ୍ଷା କରିବା ପାଇଁ ସେ ସୀତାମାତାଙ୍କ ରୂପ ଧରି ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଆସୁଥିବା ରାସ୍ତାରେ ଆବିର୍ଭାବ ହୋଇଥିଲେ। ମାତ୍ର ପ୍ରଭୁ ଶ୍ରୀରାମ ନାରାୟଣଙ୍କ ଅବତାର ଅନ୍ତର୍ଯାମୀ, ତାଙ୍କୁ କେଉଁ ଜିନିଷ ଅଛପା। ସେ ଯେତେବେଳେ ସୀତାରୂପୀ ସତୀଙ୍କୁ ଦେଖିଥିଲେ, ପ୍ରଣାମ ଟିକେ କରି କହିଥିଲେ, ହେ ମାତା, ଆପଣ କାହିଁକି ଏକାକୀ ଏ ଜଙ୍ଗଲରେ ବୁଲୁଛନ୍ତି? ମୋର ପ୍ରିୟ ଆରାଧ୍ୟ ମହାଦେବ ଆପଣଙ୍କ ସାଙ୍ଗରେ ନାହାନ୍ତି କି? ବାସ୍, ଏତିକି ଶୁଣି ସତୀମାତା ଜାଣି ଦେଇଥିଲେ ଯେ ଇଏ ହେଉଛନ୍ତି ସ୍ୱୟଂ ନାରାୟଣଙ୍କ ଅବତାର ଏବଂ ସେ ମହାଦେବଙ୍କ ପାଖକୁ ଫେରି ଯାଇଥିଲେ। କିନ୍ତୁ ମହାଦେବ ସେତେବେଳେ ସତୀଙ୍କ ଉପରେ ବିମୁଖ ହୋଇସାରିଥିଲେ ଏବଂ ସତୀମାତାଙ୍କୁ କହିଥିଲେ, ଏ ଜନ୍ମରେ ତୁମର ମୋର ଏତିକି ସମୟ ହିଁ ଥିଲା, ୟା ପରଠୁ ଆଉ ନୁହେଁ। ସମୟକ୍ରମେ ସତୀମାତା ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଆତ୍ମହୂତି ଦେଇ ଶରୀର ତ୍ୟାଗ କରିଥିଲେ ଏବଂ ପରେ ସତୀଙ୍କର ଅବତାର ରୂପେ ପାର୍ବତୀ ହିମାଳୟଙ୍କ ପୁତ୍ରୀ ରୂପରେ ଜନ୍ମ ନେଇଥିଲେ। ପାର୍ବତୀ ମଧ୍ୟ ମହାଦେବଙ୍କୁ ତପସ୍ୟା, ଘୋର ତପସ୍ୟା, ପୂଜା ଉପାସନା ସବୁ କରି ପ୍ରାପ୍ତ ହୋଇଥିଲେ। ମାତା ପାର୍ବତୀ ଦେଖିଲେ ଯେ ମୋତେ ବିବାହ କଲା ପରେ ମଧ୍ୟ ମହାଦେବ ପ୍ରଭୁଙ୍କର ଧ୍ୟାନ ଭଗ୍ନ ଆଦୌ ହେଉନାହିଁ। ଏହାର କାରଣ ଜାଣିବା ପାଇଁକି ସେ ମହାଦେବଙ୍କୁ ଥରେ ପଚାରିଥିଲେ, ହେ ପ୍ରଭୁ, ଆପଣଙ୍କର ଧ୍ୟାନ ସମୟ ବହୁତ ଅଧିକା ଅଧିକା ହେବାକୁ ଲାଗୁଛି ଏବଂ ଆପଣ କାହାକୁ ଧ୍ୟାନ କରୁଛନ୍ତି ଏତେ? ପାର୍ବତୀ ମାତାଙ୍କ କଥାର ଉତ୍ତରରେ, ପ୍ରଶ୍ନର ଉତ୍ତରରେ କେବଳ ସେ ଏତିକି କହିଥିଲେ, ହଁ, ମୁଁ ନାରାୟଣଙ୍କୁ ତ ସଦା ଧ୍ୟାନ କରିଥାଏ, କିନ୍ତୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆସିବା ପରଠାରୁ ମୋର ଧ୍ୟାନ ତାଙ୍କ ଉପରକୁ ଅଧିକା ହୋଇଯାଇଛି। ସେ ମୋ ମନ ଭିତରୁ ଯାଇପାରୁନାହାନ୍ତି କି ମୁଁ ଛାଡ଼ିବାକୁ ମଧ୍ୟ ଚାହୁଁନାହିଁ। ଏହା କହି ସେ ସତୀଙ୍କର ପୂର୍ବଜନ୍ମର ସବୁ କଥା ବର୍ଣ୍ଣନା କରିଥିଲେ। ପାର୍ବତୀ ମାତା ଏହା ଜାଣି ପ୍ରଭୁ ମହାଦେବଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରିଥିଲେ ଏବଂ ତାଙ୍କର ଆରାଧ୍ୟ ନାରାୟଣ ରୂପୀ ଶ୍ରୀରାମଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ କରିଥିଲେ। ଆଜିର ବିଷୟବସ୍ତୁ ଏ ପ୍ରକାରର। ଏହା ଆପଣମାନଙ୍କୁ କିପରି ଲାଗିଲା ହେ ମୋର ବନ୍ଧୁମାନେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣମାନେ ଫେସବୁକ୍ରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରୁଛନ୍ତି ଏବଂ କମେଣ୍ଟ ମଧ୍ୟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏତିକି ଯଦି ଆପଣ ମୋର ଚ୍ୟାନେଲ୍ ଚିନ୍ତା ଓ ଚେତନା ୟୁଟ୍ୟୁବ୍ ଚ୍ୟାନେଲ୍ରେ କରିପାରିବେ, ତେବେ ମୋତେ ଆହୁରି ଖୁସି ଲାଗିବ।
ଭାବୁଛି ଆପଣମାନେ ନିଶ୍ଚିତ ଭାବରେ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।